ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ହୃଦୟର ରାସ୍ତା ଖୋଲିବା ଦରକାର, କାରଣ ଏଇ ହୃଦୟ ଭିତରକୁ ହିଁ ଆପଣଙ୍କର ଏଣ୍ଟ୍ରି କରିସାରିଛନ୍ତି ଏମିତି ଜଣେ ଶିଶୁ କଳାକାର, ଯିଏକି ନିଜ ମଡେଲିଂ ମାଧ୍ୟମରେ, ନିଜ ଆକ୍ଟିଂ ମାଧ୍ୟମରେ ଏବଂ ନିଜ ଡ୍ୟାନ୍ସିଂ ମାଧ୍ୟମରେ ଆପଣଙ୍କ ହୃଦୟ ଭିତରେ ଘର କରିସାରିଲେଣି। ଆଣ୍ଡ ସମସ୍ତେ ଭାବୁଛନ୍ତି, ୱାଓ, ଏ ସୁନ୍ଦର ଝିଅଟି କେତେ ସୁନ୍ଦର ଆକ୍ଟିଂ କରୁଛି।
ସୋ ଛୋଟବେଳୁ ହିଁ ଜଣାପଡ଼ିଯାଇଛନ୍ତି କି ସେ ବଡ଼ ହେଲେ ଜଣେ ବହୁତ ଭଲ ଆକ୍ଟର ହେବେ, ମଡେଲ ହେବେ ବା ବ୍ୟୁଟି ପ୍ୟାଜେଣ୍ଟକୁ ଯିବେ। ଆଜିକାଲି ପିଲାମାନଙ୍କ ଭିତରେ ବହୁତ ସାରା ଟ୍ୟାଲେଣ୍ଟସ୍ ଅଛି ଆଉ ପେରେଣ୍ଟସ୍ ମାନେ ତାଙ୍କୁ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି କି ତାଙ୍କ ଛୁଆ ଯେଉଁଥିରେ ଫ୍ଲରିଶ ହେବା ପାଇଁ ଚାହିଁବେ, ସେଇଥିରେ ସେମାନେ ବହୁ ମାତ୍ରାରେ ସପୋର୍ଟ କରୁଛନ୍ତି।
ପ୍ରାୟ 20ରୁ ଅଧିକ କମ୍ପିଟିସନ୍, ଯାହା ମଡେଲିଂ କମ୍ପିଟିସନ୍, ପେଜେଣ୍ଟ କମ୍ପିଟିସନରେ ସେ ୱିନର ହେଇପାରିଛନ୍ତି। ବିଭିନ୍ନ ସିରିଏଲ୍ସରେ ମଧ୍ୟ ଆପଣ ତାଙ୍କୁ ଦେଖିଛନ୍ତି, ଏବେ ଦେଖୁଛନ୍ତି ତାଙ୍କୁ ସନ୍ଧ୍ୟା ରାଗିଣୀ ସିରିଏଲ୍ସରେ ମଧ୍ୟ, ସିରିଏଲରେ ମଧ୍ୟ, ତା ସହିତ କିଛି ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ କାମ କରିଛନ୍ତି ଏବଂ ନିଜର ଡ୍ୟାନ୍ସିଂ ବଳରେ ନିଜର ଦମ୍ ଦେଖେଇ ପାରିଛନ୍ତି। କିଛି ଦିନ ପୂର୍ବରୁ ଯେତେବେଳେ ଆଉ ଟିକେ କୁନି ଥିଲେ, ସେତେବେଳେ ଆପଣ ତାଙ୍କୁ ରଜ କୁଇନ୍ରେ ମଧ୍ୟ ଦେଖିଥିଲେ। ଭଙ୍ଗା ଦାନ୍ତରେ ବି ସିଏ ତାଙ୍କ ପରଫର୍ମାନ୍ସ, କେତେବେଳେ ଅଳତା ଲଗେଇବା, କେତେବେଳେ ଇଏ କରିବା, ସେଥିରେ ମଧ୍ୟ ସେ ତାଙ୍କ ଦମ୍ ଦେଖେଇ ପାରିଥିଲେ।
ସୋ କଥା ଆଜି ତ ବହୁତ ହେବା। ମୁଁ ଭାବୁଛି ଆପଣମାନଙ୍କର ବହୁତ ସାରା କଲ୍ ଆଜି ଆସିବ। ଆଜି ଆମ କୁନି କଳାକାରମାନଙ୍କୁ ଆଜି ବହୁତ ପ୍ରୋତ୍ସାହନ ଆମେ ଦେବା ଏବଂ ନିଶ୍ଚୟ ଆମେ ଚାହିଁବା କି ଏମାନେ ଆଗ ଧାଡ଼ିର କାଲି ବହୁତ ବଡ଼ ନାଁ କରନ୍ତୁ। ସୋ ଜଣେ ବ୍ୟୁଟି ପ୍ୟାଜେଣ୍ଟରେ ପ୍ରତ୍ୟେକ ଥର ଯାଇକି ୱିନର ହେଇଥିବା ଜଣେ ସୁନ୍ଦର କଳାକାର, ଜଣେ ଡ୍ୟାନ୍ସ କରୁଥିବା ଭଲ ଡ୍ୟାନ୍ସର, ଜଣେ ସୁନ୍ଦର ଆକ୍ଟର କରୁଥିବା, ଆକ୍ଟିଂ କରୁଥିବା ଗୋଟେ ବହୁତ କୁନି କଳାକାର।
ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଶିଶୁ ଅଭିନେତ୍ରୀ ତଥା ମଡେଲିଂରେ ନିଜ ଦମ୍ ଦେଖେଇ ପାରିଥିବା ଶିଶୁ ଅଭିନେତ୍ରୀ ତଥା model Divyansha Panda. Good morning Divyansha,
Good morning, ଶୁଭ ସକାଳ, ନମସ୍କାର।
କେମିତି ଅଛ?
ମୁଁ ବହୁତ ଭଲ ଅଛି। ଆଉ ଯେହେତୁ କାଲି ଦୀପାବଳି, ତ ସର୍ବପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଏଇଟା ଘୋଷିକି ଆସିଥିଲ?
ଏଇଟା ମାମା ବତେଇଥିଲେ ନା?
ନା, ମୁଁ ନିଜେ କହିଛି।
ଏଇଟା ନିଜେ ଘୋଷିକି ଲେଖିକି ଆସିଥିଲ?
ନା ନା, ମୁଁ ନିଜେ କହିଛି।
ଓକେ, କେମିତି ଦେହ ପା ଭଲ ଅଛି ତ? ଆସିଲା ବେଳଠାରୁ କାଶୁଛ?
ହଁ, ଦେହ ଭଲ। ହଁ, ଟିକେ ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି।
ଓହୋ, ଆଇସ୍କ୍ରିମ୍ ଖାଉଛ ବୋଧେ?
ନା, କୋଲ୍ଡ ଡ୍ରିଙ୍କ।
ହଁ, ଆଚ୍ଛା, ମଡେଲ ହବ ତ ଏସବୁ ତ ଛାଡ଼ିବାକୁ ପଡ଼ିବ।
ଓହୋ, ମମି କହିକି ନା ଲୁଚେଇକି?
ହଁ।
ତାହେଲେ ଏବେଠୁ ପ୍ରାକ୍ଟିସ୍ କରିବ ତ।
କ'ଣ କରିବ?
ଏଇସବୁ କରିବାର ଅଭ୍ୟାସ କେମିତି କ'ଣ ଥିଲା ପିଲାବେଳୁ?
ତ ଯେତେବେଳେ ମୁଁ ଛୋଟ ହେଇଥିଲି ତ ନା।
ଏବେ ବଡ଼ ହେଇନ?
ହଁ।
ଆହୁରି କୁନି ଥିଲ ତମେ? ହଁ, ପୁରା କୁନି ଥିଲ।
ତ ମୁଁ ଯେତେବେଳେ ଛୋଟ ଥିଲି, ମୁଁ କାଟା ଭୁବନରେ ଥିଲି, କନ୍ୟାକୁମାରୀ। ତ ଯେତେବେଳେ ମୁଁ 2.5 ଇୟର୍ସର ହେଇଥିଲି, ସେତେବେଳେ ମୁଁ ଗୋଟେ ଡାନ୍ସ କମ୍ପିଟିସନ୍, ଆମର ଆନୁଆଲ୍ କମ୍ପିଟିସନ୍ ହୁଏ, ତ ସେଇଠି ମୁଁ ପାର୍ଟ ନେଇଥିଲି। ତ ମୁଁ କେବେ ଜାଣିନଥିଲି ଡାନ୍ସଟା କ'ଣ, ବଟ୍ ଷ୍ଟିଲ୍ ମୁଁ ନାଚିଲି। ଆଉ ସେଇଠି ଯେଉଁ ନେଭାଲ୍ ଚିଫ୍ ଅଫିସର୍ ଥିଲେ, ସିଏ ମୋତେ ବହୁତ ପ୍ରଶଂସା କଲେ ଆଉ ତାଙ୍କର ୱାର୍ଡ଼ସ୍ ମୋତେ ବହୁତ ମୋଟିଭେଟ୍ କରିଥିଲା। ତ ସେବେଠୁ ହିଁ ମୁଁ ସେଇଠି ବହୁତ ସାରା ପ୍ରାଇଜ୍ ପାଇଛି, ବହୁତ ସାରା କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଛି, ଯେମିତିକି advertisement, story telling, debate, speech, dance, anchoring, singing ଆଉ ବହୁତ ସାରା ଜିନିଷ। ତ 2018ରେ ମୁଁ ଭୁବନେଶ୍ୱର ଆସିଲି ଆଉ ମୋତେ ସେତେବେଳେ ମୁଁ କିଛି ଜାଣିନଥିଲି, ମାନେ ଡାନ୍ସ ଛଡ଼ା। ତ ତାପରେ ମୁଁ ଧୀରେ ଧୀରେ ସବୁ କମ୍ପିଟିସନରେ ଭୁବନେଶ୍ୱରରେ ପାର୍ଟିସିପେଟ୍ କଲି। ତାପରେ ମୁଁ ଜାଣିଲି ଯେ ଡାନ୍ସଟା କ'ଣ। ତାପରେ ମୁଁ
କୋଉ ଗୁରୁମାନଙ୍କ ଠାରୁ ଶିଖିଲ?
ଫାର୍ଷ୍ଟ ତ ଗୋଟେ ଇନଷ୍ଟିଟ୍ୟୁଟ୍ ଜଏନ୍ କରିଥିଲି, ଯେଉଁଠିକି କଳ୍ପନା ମ୍ୟାମ୍ ଆସିଥିଲେ, ସେଇଠି ଶିଖାଉଥିଲେ। ଆଉ ତାପରେ ମୁଁ ଏବେ କରେଣ୍ଟଲି ବିରଞ୍ଚି ସାର୍ଙ୍କଠୁ ଡାନ୍ସ ଶିଖୁଛି।
ଆଚ୍ଛା,
ଓଡ଼ିଶୀ ଶିଖି, ଓଡ଼ିଶୀ କିଛି ନା ମଡର୍ଣ୍ଣ ଡ୍ୟାନ୍ସ?
ନା, ମୁଁ ସେମି କ୍ଲାସିକାଲ କରେ ଆଉ
ମଡର୍ଣ୍ଣ ବି।
ମଡ଼ର୍ଣ୍ଣ ବି କରେ।
ଓକେ।
ତ କେତେବେଳେ ଓଡ଼ିଶୀ ଶିଖିବ ବୋଲି ସେମିତି ଆସିନି? ମାନେ ମାମା କି ପାପା କେବେ କହିନାହାନ୍ତି ଝିଅ ଓଡ଼ିଶୀ?
ନା।
ନିଜ ମନରେ ବି କେବେ ଆସିନି?
ହଁ, ଓଡ଼ିଶୀ ମୁଁ ଟିକେ ବଡ଼ ହେଲା ପରେ ଶିଖିବି।
ଆଉ ଟିକେ ବଡ଼ ହେଲା ପରେ।
ଆଚ୍ଛା, ଟିକେ ବଡ଼ ହେଲା ପରେ କେତେ, ମାନେ ଏତିକି ଆଉ ଟିକେ ଚାଖଣ୍ଡେ ବଡ଼ ହେଲେ, ଆଉ ଚାଖଣ୍ଡେ ବଡ଼ ହେଲେ, ଆଚ୍ଛା ହଉ, ଆଉ ଚାଖଣ୍ଡେ ବଡ଼ ହେଲେ ସେ ଓଡ଼ିଶୀ ଶିଖିବେ, ବୁଝିପାରିଲେ।
ହଁ। ହଁ।
ଦିବ୍ୟାଂଶା, ଡାକ ନା କ'ଣ?
କୀର୍ତ୍ତି।
ଘରେ କ'ଣ ଡାକନ୍ତି?
ଗେଲି।
ଗେହ୍ଲି।
ଗେଲି।
ମାଡ଼ କାଠୁ ବେଶୀ ଖାଅ?
ମୁଁ ମାଡ଼ ଖାଏନି।
କେବେ କେବେ ଦୁଷ୍ଟମି ହେଇନ?
କାହାଠୁ ବି ନାହିଁ?
ଯେବେ ବହୁତ ଅତିରିକ୍ତ ଦୁଷ୍ଟ ହେଇଯାଏ, ତ ମୋ ମାମା ମୋତେ ମାରନ୍ତି।
ମାମା ମାରନ୍ତି ନା ବାପା ମାରନ୍ତି?
ବାପା ମାରନ୍ତିନି?
ବାପା ଆକ୍ଚୁଆଲି ବ୍ୟାଙ୍କରେ ଜବ୍ କରନ୍ତି, ସିଏ ଘରେ ରୁହନ୍ତିନି, ସେଇଥିପାଇଁ।
ଓହୋ, ସେଥିପାଇଁ ତାଙ୍କ ଆଗରେ ବଦମାସି ଦେଖାଯାଏନି। କ'ଣ ସବୁ ବଦମାସି କର?
ହଁ।
ମୁଁ ଘରେ କ'ଣ କରେ, ଲୁଚି ଲୁଚିକା ଯିବି, ଫ୍ରିଜ୍ ଭିତରୁ କୋଲ୍ଡ ଡ୍ରିଙ୍କ ପିଇଦେବି ଯିବି।
ସେଇ ତ।
ଆଉ ସପୋଜ୍ ମୋତେ କିଛି ଗୋଟେ ଦିଆହେଇଥିବ କାଢ଼ା, କାଢ଼ା ଦେଇଥିବ, ମୁଁ ଯାଇକି ବେସିନରେ ଢାଳିଦେବି।
ହୁଁ ହୁଁ ଆଚ୍ଛା, ସେ ମୁଣ୍ଡରେ ପେଟେ ବୁଦ୍ଧି ଅଛି
ଯେତିକି ପିଇଥିବି ଆଉ ପିଇ ହେବ।
ବହୁତ ଚାଲାକ ନା?
ତାହେଲେ।
ହଁ, ଏଥର ତ ମମି କହିବାକୁ ପଡ଼ିବ, ଏ ଯୋଉ କୋଲ୍ଡ ଡ୍ରିଙ୍କସ୍ ବୋଟଲରେ କାଢ଼ା ପୁରେଇକି ରଖିବ, ତାକୁ ବି ପିଇବ ତମେ।
ସେଇଆ କରିବାକୁ ପଡ଼ିବ ତାହେଲେ। ଓକେ ଦିବ୍ୟାଂଶା, ଏବେ କୋଉ କ୍ଲାସରେ ପଢୁଛ?
ଏବେ ମୁଁ 6 କ୍ଲାସ୍ରେ ପଢ଼ୁଛି।
କୋଉ ସ୍କୁଲରେ ପଢୁଛ?
KV number 1, Bhubaneswar.
KV number 1ରେ। ଆଣ୍ଡ କ'ଣ ଆଗକୁ ହେବାର ଇଚ୍ଛା ଅଛି?
ଆଗକୁ ମୁଁ ଗୋଟେ ବଡ଼ ସୁପର ମଡ଼େଲ ହେବି ଆଉ ମୁଁ ମୋର ଷ୍ଟେଟ୍ ଆଉ କଣ୍ଟ୍ରିକୁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପ୍ରେଜେଣ୍ଟ କରିବାକୁ ଚାହୁଁଛି।
ତ କେବେ ଭାବିଛ କି ମଡେଲ ହିଁ କାହିଁକି ହବ? ମାନେ ଏଇ ମଡେଲିଂ କରିବାଟା କେବେ ଆସିଲା ମନକୁ?
ମଡ଼େଲିଂ ଫାର୍ଷ୍ଟ ମୁଁ ଡ୍ୟାନ୍ସ କମ୍ପ୍ଲିଟ୍ କଲା ପରେ ଧୀରେ ଧୀରେ ଯେବେ ମଡ଼େଲିଂ କଲି, ତ ମୋତେ ଇଚ୍ଛା ହେଲା କି ମୋତେ ମଡ଼େଲିଂ କରିବାକୁ ବହୁତ ଇଚ୍ଛା ହେଲା। ତାପରେ ମୁଁ ଯେତେବେଳେ କମ୍ପିଟିସନ୍ସ ଗଲି, ନୂଆ ନୂଆ ଜିନିଷ ଶିଖିଲି, ତ ସେଇଥିପାଇଁ।
କ'ଣଟା ତମକୁ ବେଶୀ ଆଟ୍ରାକ୍ଟ କଲା କି ନାଇଁ ମୋତେ ମଡେଲ ଗୋଟେ ହବାର ଅଛି? କାହିଁକିନା ସେଠି ଡିସିପ୍ଲିନରେ ଚାଲିବାକୁ ପଡ଼େ, ଏକ୍ସପ୍ରେସନ୍ ବହୁତ କମ୍ ଦେବାକୁ ପଡ଼େ। ତମେ ଯେହେତୁ ଡ୍ୟାନ୍ସର, ତ ସବୁ ଏକ୍ସପ୍ରେସନ୍ ତ ଦଉଥିବ।
ନୋ ମ୍ୟାମ୍। ତ ମ୍ୟାମ୍, ଗୋଟେ କମ୍ପିଟିସନ୍ ମୁଁ ଯାଇଥିଲି କି ଯେଉଁଥିରେ କି ଡାନ୍ସ ବି ହେଉଥିଲା, ମଡ଼େଲିଂ ବି ହେଉଥିଲା।
ଆଚ୍ଛା,
ତ ମୁଁ ଫାର୍ଷ୍ଟ ହିଁ ସେଇଠି ପାର୍ଟିସିପେଟ୍ କରିଥିଲି କି ମଡ଼େଲିଂଟା କ'ଣ ଆଉ କ'ଣଟା, ମାନେ ସେ ଜିନିଷଟା କ'ଣ। ତାପରେ ମୁଁ ପାର୍ଟିସିପେଟ୍ କଲା ପରେ ଏତେ କିଛି ଜାଣିନଥିଲି, ଫିର୍ ବି ମୁଁ ସେଇଠି ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ଆଉ ତାପରେ ମୋତେ ଇଚ୍ଛା ହେଲା, yes, I want to become that. ତାପରେ ମୁଁ ଧୀରେ ଧୀରେ ମଡ଼େଲିଂ କଲି, ନ୍ୟୁ ନ୍ୟୁ ପ୍ୟାଜେଣ୍ଟସ୍ ଗଲି ଆଉ ପ୍ୟାଜେଣ୍ଟସରେ ବି ଗ୍ରୁମିଂ ହୁଏ, ଲାଇକ୍ କ୍ୱେଶ୍ଚନ୍ ଆନ୍ସର୍ କେମିତି କହିବ। ସେଇ ସୌମ୍ୟ ରଞ୍ଜନ ପଣ୍ଡା।
ଦିବ୍ୟାଂଶା, ବାପାଙ୍କ ନାଁ କ'ଣ ଆଣ୍ଡ ମାମିଙ୍କ?
ଆଦ୍ୟାଶା ପ୍ରିୟଦର୍ଶିନୀ ପଣ୍ଡା।
ଘରୁ କେତେବେଳେ ବାହାରକୁ ଯିବାର ଥାଏ, ପାପା ରେଡି ହେବା ପାଇଁ କହିଛନ୍ତି, କିଏ ବେଶୀ ଲେଟ୍ କରନ୍ତି, ଆପଣ ନା ମମି?
ମାମା।
ସିଓର? ଘରକୁ
ହଁ।
ଘରୁ ଯିବାର ଅଛି।
ଯିବାର ଅଛି ଦେଖ, ମାମା ନାଁରେ କହୁଛ, ମାମା
ଓକେ।
ମମି
ପୁଣି ଧୋଇବେ ତମକୁ।
ନା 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 ନା।
ତା
ତମେ ଶୀଘ୍ର ରେଡି ହେଇଯାଅ।
ହଁ, ମୁଁ ଜଲ୍ଦି ରେଡ଼ି ହେଇକି ମାନେ ମାମାଙ୍କ ହେଲ୍ପ କରିଥାଏ। ତାପରେ ମାମା କହିବେ, ଆରେ ତାକୁ ଲାଇଟ୍ ଅଫ୍ କରୁନୁ, ଏଇଟା କରୁନୁ, ମୁଁ ମୋର ବାହାରକୁ ପଳେଇ ଆସେ।
ଓକେ,
ମାମା କାମ କରନ୍ତି ବୋଲି ବାହାରକୁ ପଳେଇ ଆସେ ନା।
ଯୋଉ ଷ୍ଟେଜରେ ଥାନ୍ତି ସେଇ ଷ୍ଟେଜରେ ନିଜର ଜବରଦସ୍ତ ଆକ୍ଟିଂ ଦେଖାଇ ପାରନ୍ତି ନିଜର ମଡେଲିଂ କ୍ୟାରିୟର ମାଧ୍ୟମରେ। ମଡେଲିଂରେ ପ୍ରାୟ 20ରୁ ଅଧିକ ପୁରସ୍କାର ପାଇଥିବା, ୱିନର ହେଇଥିବା ୱିନର ଆଜି ଆମ ସହିତ ଅଛନ୍ତି ଦିବ୍ୟାଂଶା ପଣ୍ଡା, ଯାହାଙ୍କ ସହିତ ଆମେ କଥା ହେଉଛୁ। ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ଦିବ୍ୟାଂଶାଙ୍କ ଫ୍ୟାନ୍ ମାନେ ମଧ୍ୟ କଥା ହେଇପାରିବେ।
ଦିବ୍ୟାଂଶ, ଯେହେତୁ ମଡେଲରେ ମାନେ ଯୋଉ ର୍ୟାମ୍ପରେ ଚାଲିବାଟା ବହୁତ ଅଲଗା, ଏତେ ଏତେ ହିଲ୍ ପିନ୍ଧିବାକୁ ପଡ଼େ, ଏତେ ଏତେ ବଡ଼ ବଡ଼ ଡ୍ରେସ୍ ପିନ୍ଧିବାକୁ ପଡ଼େ, ସେଥିରେ ପୁଣି ଷ୍ଟାଇଲରେ ଚାଲିବାକୁ ପଡ଼େ, ତ ମଜା ଲାଗେ ନା କଷ୍ଟ ଲାଗେ ବେଳେବେଳେ?
ନା, ମୋତେ ବହୁତ ମଜା ଲାଗେ, ବଟ୍ ବେଶୀ ସମୟ ହିଲ୍ସ ପିନ୍ଧିଲେ ଟିକେ ଗୋଡ଼ କାଟେ।
କାଟେ ନା? ତ ଲାଗେନି କି ବିନା ହିଲ୍ସରେ ଚାଲିବାକୁ କୁହନ୍ତେ?
ନା ନା, ବିନା ହିଲ୍ସରେ ଚାଲିବାଟା ମଡ଼େଲିଂ ଭଲ ଲାଗିବନି।
ଭଲ ଲାଗିବ ନା।
ନାକ ଟେକିକି ପୁରା ମଡେଲିଂ ଭଲ ଲାଗିବ। ଝିଲି ଅଛନ୍ତି ଅନୁଗୁଳରୁ। Good morning.
Hello.
Hello,
Hello,
Hello sir, ନମସ୍କାର, ଗୁଡ୍ ମର୍ଣ୍ଣିଂ।
good morning.
ନମସ୍କାର, ଗୁଡ୍ Morning.
Hello Divyansha.
Hello ଦିଦି, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ ଦିବ୍ୟାଂଶା, ଜାଣିପାରିଲ? ଅଞ୍ଜଳି କହୁଛି।
କିଏ କହୁଛନ୍ତି?
Hello, ଆଜ୍ଞା।
hello. ହଁ, ଶୁଣିପାରୁଛ?
ହଁ, ଆମେ ଶୁଣିପାରୁଛୁ।
ହଁ, ଦିବ୍ୟାଂଶା, ଅଞ୍ଜଳି କହୁଥିଲି, ଜାଣିପାରିଲ?
ଅନୁଗୁଳରୁ ଝିଲି ଆଣ୍ଟି।
Hello aunty.
ହଁ ବେଟା, କେମିତି ଅଛ?
ଆଣ୍ଟି, ମୁଁ ବହୁତ ଭଲ ଅଛି।
ତମକୁ ଟିଭିରେ ଦେଖିକି ମତେ ବହୁତ ଖୁସି ଲାଗୁଛି।
Thank you.
ଆହୁରି ଆଗକୁ ଯାଅ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତମେ ଆହୁରି ଆଗକୁ ଯାଅ, ଭଗବାନ ତମର ମଙ୍ଗଳ କରନ୍ତୁ।
Wow, great.
ଆଉ ଆମେ ଏମିତି ତମକୁ ଟିଭିରେ ଦେଖିକି ବହୁତ ବହୁତ ଖୁସି ହଉଛୁ।
Thank you aunty.
ଏମିତି ଆଶୀର୍ବାଦ କରୁଥାନ୍ତୁ, ସେ ବହୁତ ଆଗକୁ ବଢ଼ନ୍ତୁ। ଏବେ ସିରିଏଲ ଚାଲିଛି ସନ୍ଧ୍ୟା ରାଗିଣୀ।
ଆଜ୍ଞା।
ଆଣ୍ଡ କ'ଣ କ୍ୟାରେକ୍ଟର କରୁଛ ତା ଦେହରେ?
ମୁଁ ଦେବକୀର ଛୋଟବେଳେ ରୋଲ୍ କରିଛି।
ଆଚ୍ଛା, ସିରିଏଲ କରିବା କଷ୍ଟ ନା ମଡେଲିଂ କରିବା କଷ୍ଟ?
ଆଚ୍ଛା,
ମୋତେ କିଛି ବି କଷ୍ଟ ଲାଗେନି।
ସବୁ ଏନ୍ଜୟ କରନ୍ତି।
ହଁ।
ୟା ପୂର୍ବରୁ ସିନେମା ବି ଗୋଟେ କରିଥିଲେ, ମନ ମୋର କାଗଜ ଗୁଡ଼ି, ସେଥିରେ ଆଉ ଟିକେ କୁନି ଥିଲେ।
ହୁଁ।
ଭୂମିକାଙ୍କ କୁନି ବେଳରେ ହେଇଥିଲେ ନା?
ଆଜ୍ଞା।
ତ ସେଇ ସବୁ ଜିନିଷ କରିବାକୁ ମଜା ଲାଗେ? କ୍ୟାମେରାରେ କେବେ ଡର ଲାଗେନି ଫର୍ଷ୍ଟ ଯେତେବେଳେ କ୍ୟାମେରା ଫେସ୍ କରିଥିଲେ?
ନା। ନା, ମୁଁ କେବେ ବି କ୍ୟାମେରାକୁ ଡରେନି। ଆଉ ମୁଁ କେବେ ମାନେ କ୍ୟାମେରା ଦେଖିଲେ ଏମିତି ନାହିଁ କି ଓ ମାଇ ଗଡ୍ ଡର ଲାଗିଲା, ଏମିତି କେବେ ବି ହୁଏନି। ମୋତେ ବହୁତ ମଜା ଲାଗେ।
କେବେ ବି ହେଇନି?
ନା ନା।
ଆକ୍ଟିଂ ଆକ୍ଟ୍ରେସ୍ ହବାର ସବୁ ଲକ୍ଷଣ ଅଛି,
ଆଉ ଏପଟେ ସୁଟିଂ ଥିବ, ରାତି ହେଇଯାଇଥିବ, ନିଦ ଲାଗୁଥିବ ସେତେବେଳେ?
ନା, ମୋର ଏତେ ଲେଟ୍ ନାଇଟ୍ କେବେ ସୁଟ୍ ହେଇନି, କାହିଁକି ନା ମୁଁ ବେଶୀ ପାଠ ପଢ଼ାକୁ ଫୋକସ୍ ଦିଏ। ଆଉ ବେସିକାଲି ମୁଁ ପାଠ ହିଁ ପଢ଼େ, ବଟ୍ ସିରିଏଲକୁ ମୁଁ ଯେହେତୁ ସାଇଡ଼୍ରେ ରଖିଛି, ତ କେବେ କେବେ ଅପରଚ୍ୟୁନିଟି ଆସିଲେ ଛୋଟ ରୋଲ୍ ପ୍ଲେ କରିବା, ତ ମୁଁ କରେ ସିରିଏଲ୍।
ବଟ୍ ପଢ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ହଁ, Most important.
ପଢ଼ା ସହିତ ଡ୍ୟାନ୍ସ ବି ବହୁତ ଇମ୍ପୋର୍ଟାଣ୍ଟ। ଘରେ ଏଠି ସେଠି କେବଳ ଡ୍ୟାନ୍ସ ହିଁ କରୁଥାନ୍ତି।
ବହୁତ ସାରା କଥା ତାଙ୍କ ଭିତରେ ରହିଛି। ସୋ ଦିବ୍ୟାଂଶା, ଯେତେବେଳେ ଏସବୁ କାମ କଲ, ସ୍କୁଲ ଯେତେବେଳେ ଯାଉଥିବ, ସାଙ୍ଗମାନେ ଫ୍ୟାନ୍ ହେଇଯାଇଥିବେ ନା?
ହଁ, ସାଙ୍ଗମାନେ ତ ମୋତେ ବହୁତ ପ୍ରଶଂସା କରନ୍ତି ଆଉ ମୋତେ ବହୁତ ଟିଚର୍ସ ମାନେ ମୋତେ ବହୁତ ଭଲ ପାଇବା ଦିଅନ୍ତି।
ଟିଚର୍ସ ମାନେ?
ଆଉ ଯେତେବେଳେ ବି ମୋର ସୁଟିଂ ଥାଏ, ସେତେବେଳେ ମୋତେ ମାନେ ମୋର କିଛି ପାଠ ମିସ୍ ହେଇଗଲେ ବି ମୋର ସାଙ୍ଗମାନେ ଆଉ ମୋ ଟିଚର୍ ମଧ୍ୟ ମୋତେ ଫଟୋ ପଠାନ୍ତି। ଆଉ 1 to 5 class ପର୍ଯ୍ୟନ୍ତ ଆମର ଗୋଟେ କ୍ଲାସ୍ ଟିଚର୍ ଥିଲେ, ମିସେସ୍ ଅଲକା ସାହୁ ମ୍ୟାମ୍। ଆଉ ସିଏ ବହୁତ ଭଲ ଆଉ ସିଏ ମୋତେ ଏତେ ସପୋର୍ଟ କରନ୍ତି, ମାନେ ସ୍କୁଲରେ ଯାହା ବି ହେଇଥାଉ, ମାନେ ଗୋଟେ କ୍ଲାସ୍ ମିସ୍ ହେବ ମାନେ ସିଏ କହିବେ ମାନେ କି ତମେ କ'ଣ ପାଇଁ ଆସିନଥିଲ, ଫାର୍ଷ୍ଟ ରିଜନ୍ ପଚାରିବେ, ତାପରେ
ସେ ସବୁ ତମକୁ ବତେଇଦେବେ।
ହଁ, ବତେଇଦେବେ।
ଓକେ।
ତ ହେଲ୍ପ କରନ୍ତି।
ତ ସେ ବହୁତ ମୋତେ ସପୋର୍ଟ କରନ୍ତି ଆଉ ସିଏ ମୋର ବେଷ୍ଟ ଟିଚର୍ 1 to 5 class ପର୍ଯ୍ୟନ୍ତ।
Divyansha, ଯୋଉ ହେଲମେଟଟା ପିନ୍ଧିଛ ଏଇଟା କୋଉଠି ପାଇଥିଲ? I mean ଯୋଉ କ୍ରାଉନଟି ପିନ୍ଧିଛନ୍ତି, ଏ କ୍ରାଉନଟା ଏଇଟା କୋଉଠି ଅଛି ଏବେ?
ଏଇଟା ମିସ୍ ଓଡ଼ିଶା ଦିବା।
ଓକେ।
ଆଚ୍ଛା, ଏଟାକୁ ଏଇ ବର୍ଷ ହେଇଥିଲା।
ଆଜ୍ଞା।
ତ ଏମିତି ବହୁତ ସାରା ବ୍ୟୁଟି ପାଜେଣ୍ଟ ଯାଆନ୍ତି ଆପଣ, ୱିନ୍ ବି କରିଛନ୍ତି।
ହୁଁ, ଆଜ୍ଞା।
ତ ଯୋଉ ଯାଆନ୍ତି ଟିକେ ଡର ଲାଗେନି? ତା ଆପଣଙ୍କ ଭଳି ବହୁତ ସାରା କମ୍ପିଟିଟର୍ସ ଥିବେ।
ନା। ନା।
ତ କୋଉ ରାଉଣ୍ଡଟା ବହୁତ ଭଲ ଲାଗେ, ମାନେ ଏନ୍ଜୟ କରନ୍ତି?
ମୋତେ ସବୁଠୁ ଭଲ ଲାଗେ ଟ୍ରାଡ଼ିସନାଲ୍ ରାଉଣ୍ଡ, ତାପରେ ୱେଷ୍ଟର୍ଣ୍ଣ ରାଉଣ୍ଡ, ଯେତିକି ୱାକ୍ ରାଉଣ୍ଡ ଅଛି ମୋତେ ବହୁତ ଭଲ ଲାଗେ।
ତ ୱାର୍କ କାହାଠୁ ଶିଖିଛ ନା ଏମିତି ୟୁଟ୍ୟୁବରୁ?
ନା, ନିଜେ ଶିଖୁଥିଲି, ନିଜେ ନିଜେ କରୁଥିଲି।
ନିଜେ ନିଜେ?
ମମି ଶିଖେଇ ଦିଅନ୍ତି ସବୁ?
ନା, ତାପରେ ମୁଁ ନିଜେ ହିଁ କରେ, ବଟ୍ ଏବେ ରିସେଣ୍ଟଲି ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ ଜଏନ୍ କରିଥିଲି, ଆଡ଼ିକ୍ସନ୍ ଫ୍ୟାସନ୍ ମ୍ୟାନେଜମେଣ୍ଟ। ତ ଏବେ ଧୀରେ ଧୀରେ ଟିକେ ଟ୍ରେନ୍ ହେଇଛି ଆଉ।
ଆଉ ଟିକେ ଟ୍ରେଣ୍ଡ ହେଇଯାଇଛ।
ହଁ।
ସିରିଏଲ୍ସ କରିବା, ସିରିଏଲ୍ସରେ ବର୍ତ୍ତମାନ ସନ୍ଧ୍ୟା ରାଗିଣୀର ପିଲାଦିନଟି କରୁଛନ୍ତି ଆପଣ। ମଡେଲିଂ କଲାବେଳେ ଅଲଗା ପ୍ରକାର କଷ୍ଟ୍ୟୁମ୍ ଏବଂ ସିରିଏଲର କଷ୍ଟ୍ୟୁମ୍ ଆପଣଙ୍କର ଅଲଗା। ଇଭେନ୍ କି ଆପଣ ଯେଉଁ ଗୀତଟି ମଧ୍ୟ କରିଛନ୍ତି ଜାପାନୀଙ୍କ ସହିତ, ସେଇ ଗୀତଟିରେ ମଧ୍ୟ ଆପଣଙ୍କ କଷ୍ଟ୍ୟୁମ୍ ଅଲଗା।
ଆଜ୍ଞା।
ସୋ କେଉଁ କଷ୍ଟ୍ୟୁମ୍ ପିନ୍ଧିବା ଭଲ ଲାଗେ?
ମୋତେ ୱେଷ୍ଟର୍ଣ୍ଣ।
ଓକେ।
ୱେଷ୍ଟର୍ଣ୍ଣ ଭଲ ଲାଗେ।
ମିନତି ମ୍ୟାଡ଼ାମ୍ ଅଛନ୍ତି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ, ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ ଦିବ୍ୟାଂଶା।
ଆଣ୍ଟି ନମସ୍କାର।
ହଁ, ଆଉ କଣ ଖବର?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ଆଉ
ଆପଣଙ୍କୁ ତାଙ୍କର କୋଉ ଜିନିଷଟି ବେଶୀ ଭଲ ଲାଗେ? ଆକ୍ଟିଂ, ଡ୍ୟାନ୍ସିଂ ନା ମଡେଲିଂ, କୋଉଟାରେ ବହୁତ ମିନତି ମ୍ୟାଡ଼ାମ୍ ଆପଣ ବହୁତ ପ୍ରାଉଡ ଫିଲ୍ କରନ୍ତି?
ତାର ସବୁ ମତେ ଭଲ ଲାଗେ।
ତଥାପି 1 2 3 4 ଯଦି କରାଯାଏ?
ତାର ସବୁଥିରେ, ସେ ସବୁଥିରେ ଅଲରାଉଣ୍ଡର।
ଆଜିକାଲି ଛୁଆ ସବୁଥିରେ ଅଲରାଉଣ୍ଡର।
କୋଉଥିରେ
ହଁ।
ତାକୁ କୋଉଥିରେ ଜଜମେଣ୍ଟ କରିହବନି।
ଆଜ୍ଞା, ଆଜିକାଲି ଛୁଆ କେବଳ ନୁହେଁ, ମା ମାନେ ଅଲରାଉଣ୍ଡର ବୋଲି ଝିଅମାନେ ବି ଅଲରାଉଣ୍ଡର ହେଉଛନ୍ତି।
ହଁ, ତାଙ୍କ ମାମା ବି ବହୁତ ଅଲରାଉଣ୍ଡର।
ହଁ, ସେଇଟା ହିଁ ତ କଥା। ଯଦି ସିଏ ଅଲରାଉଣ୍ଡର, ସେ ଯୋଉ ପୁରା ସ୍ୱପ୍ନ କରିପାରନ୍ତି, ଏଇଟା ବି ଏଇପଟୁ ପୁରା ହେଉଛି।
ହୁଁ, ସେ ଫୁଲ ସପୋର୍ଟ ତାଙ୍କ ଝିଅଙ୍କୁ।
ଆଜ୍ଞା, Thank you Minati madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଚାଲନ୍ତୁ, thank you.
ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ହିଁ କଲ୍ କରିକି ଆପଣ କଥା ହେଇପାରିବେ କିମ୍ବା ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନଗୁଡ଼ିକ ମଧ୍ୟ ପଠାଇ ପାରିବେ। ଯେମିତି ଆପଣଙ୍କ ପାଇଁ ଭଗବାନ ମାଳି ଲେଖୁଛନ୍ତି ମାଲକାନଗିରି ଓଡ଼ିଶାରୁ। କେପି ଭାଇ, ଗୋଟି ଦିଦିଙ୍କୁ ମୋର ସାଦର ପ୍ରଣାମ ଏବଂ ଆଜିର ଅତିଥି କୁନି କଳାକାର ଦିବ୍ୟାଂଶୀ ପଣ୍ଡାଙ୍କୁ ସ୍ୱତନ୍ତ୍ର ଭାବେ ମୋ ତରଫରୁ ଶୁଭ ଆଶୀର୍ବାଦ ଜଣାଉଛି ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଜଣାଉଛି କି ଦିବ୍ୟାଂଶୀଙ୍କ ଆଗାମୀ ଭବିଷ୍ୟତ ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ଉଜ୍ଜଳମୟ ହେଉ ଏବଂ ପାଠପଢ଼ାରେ ମନ ଲାଗିଥାଉ।
ତାଙ୍କ
ଧନ୍ୟବାଦ ଦେଇଦିଅ ତାଙ୍କୁ।
ଧନ୍ୟବାଦ।
ତ ଆପଣ ବି ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ। ଦିବ୍ୟାଂଶୀ, ବେଷ୍ଟ ଫ୍ରେଣ୍ଡ ସବୁ କିଏ?
ମୋର ବେଷ୍ଟ ଫ୍ରେଣ୍ଡ ସ୍କୁଲରେ ବହୁତ ସାରା ଅଛନ୍ତି, ବଟ୍ ମୋର ନିୟତି, ବିଦିଶା, ଅରଣିକା, ଅପର୍ଣ୍ଣା ଏମାନେ ବହୁତ ଭଲ best friend.
no Boyfriend?
No.
କେହି ବୟଫ୍ରେଣ୍ଡ ନାହାନ୍ତି?
ମାନେ ପୁଅ ସାଙ୍ଗ ଭଲ ଲାଗେନି?
ନୋ। ନା।
ମାନେ କେତେ ଜୋର ନୋ।
ମାମା ଅଛନ୍ତି।
କେହି ପୁଅ ପିଲା କେହି ହେଲ୍ପ କରନ୍ତିନି ତମକୁ?
ନା।
ମାନେ ତମ ବେଷ୍ଟ ବଡି କିଏ ଥିବେ?
ନା, ସେମିତି କେହି
କାହା
ସେମିତି ନାହିଁ।
ନାହାନ୍ତି।
ସହିତ ଫାଇଟିଂ ହୁଏ?
ହଁ, ଅପର୍ଣ୍ଣା।
କିଏ? ଅପର୍ଣ୍ଣା ସହିତ?
କାହିଁକି ଫାଇଟିଂ ହୁଏ?
କାହିଁକି ନା ସେ ବହୁତ ଚିଡ଼ିଯାଏ। ଆଉ ମୋର ଯିଏ ବେଷ୍ଟ ଫ୍ରେଣ୍ଡ ନିୟତି ଆଉ ବିଦିଶା, ସେ ଦୁଇ ଜଣ ବହୁତ ସର୍ଟ ଟେମ୍ପର୍ଡ, ମାନେ ଏତେ ରାଗିଯିବେ ସାଙ୍ଗେ ସାଙ୍ଗେ ତାଙ୍କୁ କୁଲ୍ ଡାଉନ୍ କରିବାକୁ ଗୋଟେ ଘଣ୍ଟା ଲାଗିଯିବ।
ହେ,
You are cool down.
ହଁ, ମୁଁ ସବୁବେଳେ କୁଲ୍ ଡାଉନ୍ ରହେ।
ମାନେ ତମେ ମିଡିଏଟରି କରି କୁଲ ଡାଉନ୍ କରାଅ ତାହେଲେ।
ହଁ।
ହଁ, ଓକେ।
ସୋ
ତାହେଲେ ୟୁ ଆର୍ ବ୍ରିଜ୍ ନା ତମ ଫ୍ରେଣ୍ଡସ୍ ମାନଙ୍କ ଭିତରେ।
ହଁ।
ଆଚ୍ଛା, ଏମିତି କେତେବେଳେ ହେଇଛି ଫ୍ରେଣ୍ଡସ୍ ମାନଙ୍କ ମାମା ମାନେ ଆସିକି ସେଲ୍ଫି ନେଇଥିବେ, ସିରିଏଲରେ ପଚାରିଥିବେ, ମାମା ଏଇ ସିରିଏଲ ଏମିତି କାହିଁକି ହେଲା, ସେମିତି ହେଲା, ତ ଥାଏ ସେମିତି ପଚାରନ୍ତି?
ହଁ, କି ମୋର ଯେଉଁ ନିୟତି, ତାଙ୍କର ମାମା, ଆମେ ତାଙ୍କ ଘରକୁ ଯେତେବେଳେ ଯାଉ ସେ ପଚାରିବେ କେମିତି କରୁଛୁ, ସବୁ କ୍ୱେଶ୍ଚନ୍ ମୋତେ ପଚାରନ୍ତି।
କୋଉ ଡାଇଲଗ ମନେ ରହିବନି ସେତେବେଳେ କ'ଣ କର?
ମଜା ଲାଗେ।
ମୋତେ ଚିଡ଼ା ଲାଗେ।
ମାନେ କେତେ ସାରା ଡାଇଲଗ୍ ଥାଏ, ମାନେ ସେଇଠି ପ୍ରପର୍ ଓଡ଼ିଆରେ ଆମେ କହୁନା, ତ ସେ ମାନେ ମୋର ଚିଡ଼ା ଲାଗିଯାଏ, କ'ଣ ଡାଇଲଗ୍ କାହିଁ ମନେ ରହୁନି ମୋର।
ସେତେବେଳେ କ'ଣ କର?
ଆଉ କିଛି ମୁଣ୍ଡ କାମ କରେନି। ତାପରେ କୁଲ୍ ଡାଉନ୍ ହେବାକୁ ପଡ଼େ। ମାମା ମୋତେ କୁହନ୍ତି, ଆରେ ଏଟା ମନେ ରଖ। ସେ ଗୋଟେ ମନେ ରଖିଲା ବେଳକୁ ଆଉ ଗୋଟେ ଭୁଲି ଯାଉଥିବି।
ଓ, ତ ଏମିତି କେତେବେଳେ ହେଇଛି ଥରେ ଦିଥର କଟ୍ ହେଇଥିବ, ଦି ତିନି
ଓହୋ,
ନା ନା ନା
ଥର ସର୍ଟ ଥରକରେ ଓକେ ହେଇଛି?
ସର୍ଟ ଗୋଟେ ଥରରେ ଓକେ। ଯଦି ମଝିରେ ଅଲଗା କେହି ଲୋକ ଥିବେ ତାହେଲେ ଟିକେ ପ୍ରୋବ୍ଲେମ୍ ହୁଏ, ଦୁଇଥର।
ଏସବୁ ଆକ୍ଟିଭିଟି ତ କରନ୍ତି, କୌଣସି ସ୍ପୋର୍ଟସ ଆକ୍ଟିଭିଟିରେ ପାର୍ଟିସିପେଟ୍ କର?
ହଁ, ମୁଁ ବ୍ୟାଡ଼ମିଣ୍ଟନ ଖେଳେ।
Only badminton? ଏବେ ଆଥଲେଟିକ୍ କରିବା, ରନିଂ, ଜମ୍ପିଂ ଏସବୁ?
ହଁ। No no.
No, not interested.
ସେଥିରେ ହବନି।
No.
Cricket ଦେଖ?
ନା, କ୍ରିକେଟ କିଛି ବୁଝି ଆସେନି।
କ୍ରିକେଟ ବି ଦେଖ? ବୁଝି।
ଆଉ ଟିକେ ବଡ଼ ହେଲେ ବୁଝିଯିବ।
ଡ୍ୟାନ୍ସ କଲାବେଳେ ସେ ତାଙ୍କ ଦମ ଦେଖେଇ ପାରନ୍ତି ଏବଂ ଆକ୍ଟିଂ କଲାବେଳେ ମଧ୍ୟ ସେ ତାଙ୍କ ଦମ ଦେଖେଇ ପାରନ୍ତି।
ଆଚ୍ଛା, ଏଇସବୁ ତ କାମ କରୁଛ, ତା ଭିତରେ କେମିତି ଟାଇମ୍ ମ୍ୟାନେଜ କର? ଆମର ଯେଉଁମାନେ ଦେଖୁଥିବେ ପିଲାମାନେ ତମକୁ ଦେଖିକି ଏବେ ତାଙ୍କ ମା ମାନେ କହୁଥିବେ, ଦେଖିଲୁ ସେ କେମିତି କରୁଛି, ତୁ କିଛି କରିପାରୁନୁ।
ଆଜ୍ଞା।
କେମିତି ଟାଇମ୍ ମ୍ୟାନେଜ କର?
ନୋ ମ୍ୟାମ୍, ମୁଁ ଗୋଟେ ଡେଲି ରୁଟିନ୍ ଫଲୋ କରେ ଆଉ ମୋ ମାମା ମୋତେ କୁହନ୍ତି ଯେ ମୁଁ ଗୋଟେ ଡେଲି ଲାଇଫ୍ ମେଣ୍ଟେନ୍ କଲେ ଆମେ ଆମର ଲାଇଫ୍ର କିଛି ବି ଗୋଲ୍ ଆଚିଭ୍ କରିପାରିବା। ତ ମୋର ଗୋଟେ ପୁରା ସକାଳ ନେଇକି ରାତି ପର୍ଯ୍ୟନ୍ତ ଗୋଟେ ରୁଟିନ୍ ଥାଏ। ତ ମୋର ଫର୍ଷ୍ଟ ସିଫ୍ଟ ଯେହେତୁ, ତ ମୋର ସ୍କୁଲ 7 to 12:30। ତ ମୁଁ ସକାଳ 5ଟାରେ ଉଠେ, ମୋର ସବୁ କାମ ସାରିକି ସ୍କୁଲ।
ସବୁ ପୁରା ନିଜେ ରେଡି ହେଇଯାନ୍ତି?
ହଁ।
ନିଜ ବ୍ୟାଗ୍, ୟୁନିଫର୍ମ ସବୁ?
ହଁ, ନିଜେ।
ସାବାସ୍।
ସାବାସ, ବହୁତ ବଢ଼ିଆ। ତେବେ ଦିବ୍ୟାଂଶା, ଇଏ ଆକ୍ଟିଂ ଚାଲିଛି, ମଡେଲିଂ ଚାଲିଛି, ୟା ଭିତରେ ବହୁତ ସାରା କମ୍ପିଟିସନ୍ ମଧ୍ୟ ପଡ଼ିଲାଣି। ତ ସବୁ କମ୍ପିଟିସନ୍ ପାର୍ଟିସିପେଟ୍ କରିବା ପାଇଁ ସମୟ ଆଡ଼ଜଷ୍ଟ କରିପାର?
ଆଜ୍ଞା, ମୋତେ ତ ଇଚ୍ଛା ହୁଏ କମ୍ପିଟିସନ୍ ପାର୍ଟିସିପେଟ୍ କରିବା ପାଇଁ।
ଓକେ।
ଆଉ ମୋର ଯେଉଁ ଡେଲି ରୁଟିନ୍ ଭିତରେ ତ ମୁଁ 7ରୁ 12:30 ମୋର ସ୍କୁଲ, ତ 6:40ରେ ମୁଁ ବାହାରିଯାଏ ସ୍କୁଲ ପାଇଁ ଆଉ ଗୋଟେ ଭିତରେ ଘରେ ଆସିକି ପହଞ୍ଚେ। ତାପରେ ଟିକେ ରେଷ୍ଟ ନିଏ, ଲଞ୍ଚ କରେ। ତାପରେ ମୋର ଡାନ୍ସ କ୍ଲାସ୍ ଥାଏ ଆଉ ତାପରେ ମୋର ଡାନ୍ସ କ୍ଲାସ୍ 5ରୁ 6:30 ଥାଏ। ତାପରେ ଟିକେ ବ୍ରେକ୍ ନେଲା ପରେ ଟ୍ୟୁସନ୍ 7 to 9। ତାପରେ ମୋର ଯାହା ବି
अरे खाते कब हो?
ମୁଁ ଭାବିଲି ଯେ ଜବ୍ କରୁଥିବା ଲୋକଠୁ ବି ବ୍ୟସ୍ତ।
ओके,
ତାପରେ ରୋହିତ।
ତାପରେ ମୋର ଯାହା ସ୍କୁଲ ହୋମୱାର୍କ ଅଛି, କ୍ଲାସ୍ ୱାର୍କ, ଟ୍ୟୁସନ୍ ହୋମୱାର୍କ ସବୁ କମ୍ପ୍ଲିଟ୍ କରିକି ରାତିରେ ମୁଁ ଡିନର୍ କରେ। ତାପରେ ଟିକେ ସମୟ ୱାର୍କ ପ୍ରାକ୍ଟିସ୍ କରେ ଆଉ ପ୍ୟାଜେଣ୍ଟସ୍ ପାଇଁ ଯାହା ଯାହା ଇମ୍ପୋର୍ଟାଣ୍ଟ ମାମା ମୋତେ ସେ ସବୁ ଶିଖାନ୍ତି। ଆଉ ମାମା ମାନେ କେତେ ଜିନିଷ ଶିଖାନ୍ତି, କ୍ୱେଶ୍ଚନ୍ ଆନ୍ସର୍ ପ୍ରିପେୟାର କରାନ୍ତି। ଆଉ ରାତିରେ ଶୋଇଲା ପୂର୍ବରୁ ମୁଁ ମୋରାଲ ଷ୍ଟୋରି ପଢ଼େ।
क्या बात है, ବହୁତ ବଢ଼ିଆ। ତେବେ ଆମ ସହିତ ଗୋଲେକ ସାର୍ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ହ୍ୟାଲୋ ଦିବ୍ୟାଂଶା।
ହାଏ ନିୟତି।
ଓ, ବେଷ୍ଟ ଫ୍ରେଣ୍ଡ।
ତମ ନାଁ ଏବେ ଜଷ୍ଟ କହିଥିଲେ କି ତମେ ହଉଛ ତାଙ୍କ ବେଷ୍ଟ ଫ୍ରେଣ୍ଡ ବୋଲି।
ଆଜ୍ଞା।
ତମେ ଜଲ୍ଦି ରାଗିଯାଅ?
ଏମିତି କିଛି ନୁହଁ, ମୁଁ ମୋ ସାଙ୍ଗ ଉପରେ ରାଗେ, ତା ଉପରେ ଥୋଡ଼ି ନା ଲାଗେ।
କାହା ଉପରେ ରାଗ?
ହଁ, ଠିକ।
ମୁଁ ଅପର୍ଣ୍ଣାକୁ ବହୁତ ରାଗେ, କାହିଁକି ନା
ତମ ଦି ଜଣଙ୍କୁ ଅପର୍ଣ୍ଣା ବହୁତ ମାରିବ ଜାଣିଛ, ସମସ୍ତେ ତା ନାଁରେ କମ୍ପ୍ଲେନ କରୁଛ।
ଆଉ ସ୍କୁଲରେ ଛାଡ଼ିବନି ତମକୁ, ଦି ଜଣ ଯାକ ବହେ ଧୋଇବ ସେ।
ହଁ, ସ୍କୁଲରେ ପୁରା ଗଲା କଟି।
ନା, ଅପର୍ଣ୍ଣା ସତରେ ବହୁତ ରାଗି।
ନାଇଁ
ସତରେ
ଗଲା, ତାହେଲେ ତ ଧୋଇଲେ
ନାଇଁ,
ସେ ବହୁତ ରାଗେ।
ଆଉ।
ଆଚ୍ଛା ହେଲା, ତମେ ସମସ୍ତେ ତାକୁ ଏମିତି କୁଲ ଡାଉନ କରିକି ଫ୍ରେଣ୍ଡସିପ ରଖିବ, ଠିକ?
ହଁ।
ଫ୍ରେଣ୍ଡସିପ ମାନେ କରିଛ ମାନେ ନିଭେଇବ।
ହଁ।
ଆଚ୍ଛା, କ୍ଲାସରେ କିଏ ବେଶୀ ମାଡ଼ ଖାଆନ୍ତି ହୋମୱାର୍କ ନ କଲେ?
ହଁ,
ହୋମୱାର୍କ ସମସ୍ତେ କରିକି ଆସନ୍ତି।
ଆଉ
କିଏ ବେଶୀ ଗପେ?
ଦିବ୍ୟାଂଶା ଆଉ ବିଦିଶା ବହୁତ ଗପନ୍ତି।
ଏ ତେରି, ଇଏ ଆଉ ଗୋଟେ ନାଁ ଆସିଲେ।
ଗଲା, ଦିବ୍ୟାଂଶ ଗଲା।
ଆକ୍ଚୁଆଲି ସେ ମତେ ବେଷ୍ଟ ଫ୍ରେଣ୍ଡ କୁହେ, ବଟ୍ ସେ ସବୁବେଳେ ବିଦିଶା ସହିତ ଲାଗିକି ଥାଏ।
କ'ଣ ଏମିତି କମ୍ପ୍ଲେନ୍ ଦିବ୍ୟାଂଶା? କୁହ, ତମ କମ୍ପ୍ଲେନ୍ କ୍ଲିୟର କର
ହୁଏ ହୁଏ। ଆଜିଠୁ ତାଙ୍କ ସହିତ ବି ଗପିବ, ହେଲା?
ନା ନିୟତି, ମୁଁ ସମସ୍ତଙ୍କ ସହିତ ଗପେ।
ତ ତମେ ଦି ଜଣ ଗପିବ ଆଉ ଗାଳି ଶୁଣିବ କ୍ଲାସ, ହେଲା? ହ୍ୟାପି? ଚାଲ, ଏମିତି ଫ୍ରେଣ୍ଡସିପ ରଖିଥାଅ, ବହୁତ ଭଲ ପାଠ ପଢ।
ଏବଂ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ମଧ୍ୟ ଏକ୍ସପ୍ଲୋର କର।
କଣ କହିବ ତମ ଫ୍ରେଣ୍ଡକୁ?
ନିୟତି, ତୁ ଦେଖେ, ମୁଁ ତତେ ମୋ ବେଷ୍ଟ ଫ୍ରେଣ୍ଡ ମାନେ, ଆଉ ହେଲେ ତୁ ଅରନିକା ସହିତ ବହୁତ ଗପୁ, ହେଲା? କହିଦେଲି।
ଗଲା, ତାଙ୍କର ବି କମ୍ପ୍ଲେନ୍ ଅଛି ତ, ତାଙ୍କର ବି କମ୍ପ୍ଲେନ୍ ଅଛି।
ଚାଲ, ଆମେ ଫୋନ ଏଇଠି କଟ୍ କରିବା, ନହେଲେ ୟାଙ୍କର ସବୁ ଚେନ୍ ମାରିବ।
ସିକ୍ରେଟ ସବୁ ଏଇଠି ରିଭିଲ୍ ହେଇଯିବ। Thank you, ବହୁତ ବହୁତ ଧନ୍ୟବାଦ।
What is this?
ଆମେ ପ୍ରାକ୍ଟିସ୍ କରୁଛି ତାଙ୍କୁ ଦେଖିକି, ତାଙ୍କ ଭିଡ଼ିଓ ଦେଖିକି।
ତମେ କରିପାରିବନି, ସେଟା ଡ୍ୟାନ୍ସର ମାନେ କରନ୍ତି, ନନ୍ ଡ୍ୟାନ୍ସର ମାନେ ନୁହେଁ।
ମୁଁ ବଢ଼ିଆ ନାଗିନ ନାଚେ ସବୁବେଳେ ବାରାତିରେ। That is ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ନାଚିବା ବି ଦରକାର। ଅବଶ୍ୟ କେବେ ଟ୍ରାଏ କରିନି ନାଗିନ ନାଚିବା ପାଇଁ ବି, ବଟ୍ ବାରାତିରେ ଭଲ ନାଚେ। ତ ଦିବ୍ୟାଂଶା, କୋଉ କୋଉ ଭେଜିଟେବଲ୍ ଖାଅନି?
ମୁଁ କିଛି ବି ଖାଏନି।
କିଛି ବି ଖାଅନି?
କିଛି ନାହିଁ। ଗାଳି।
ହଁ, ଗାଳିଟା ଖାଏ।
ଗାଳିଟା ଖାଏ।
ଖାଲି କିଛିଟା ଭେଜିଟେବଲ୍ ଅଛି ମୋତେ ବହୁତ ଭଲ ଲାଗେ, ଆଳୁ,
ଗାଳିଟା ଖାଅ କେବଳ? ହଁ
ହଁ,
ବିନ୍ସ, ଭେଣ୍ଡି, ଏଇ ତିନିଟା ଭଲ ଲାଗେ, ଆଉ କିଛି ଭଲ ଲାଗେ।
ହଁ। ତମେ କୁଆଡ଼େ ରୁଟି ବେଲି ପାର ପା?
ହଁ,
ରୁଟି ବେଲି ଆସେ?
ଆସେ ଯେ, ହେଲେ କେବେ ଗୋଲ ହୁଏନି।
ଗୋଲ ହୁଏନି?
କଣ ଦରକାର, ପେଟକୁ ତ ଯିବ, ଗୋଲ ନ ହଉ କଣ ଅଛି? ତମେ ବାକି
ପେଡ଼ା ପୁରା ଯୋଉ ଟେବଲର ନକ୍ସା ହେଇଯାଏ, ଆଉ ମୁଁ ଇଣ୍ଡିଆ ମ୍ୟାପ୍ କରିଦେଇଥିବି
ହଁ।
ବଢିଆ ନା, ମନେ ରହିବ ଇଣ୍ଡିଆର କୋଉ କୋଉ ଜାଗା ଅଛି।
କେତେବେଳେ।
ସୋ ଭେଜିଟେବଲ୍ କିଛି ବହୁତ ଅଳ୍ପ ଭେଜିଟେବଲ୍।
ତାହେଲେ କଣ ଖାଇବାକୁ ଭଲ ଲାଗେ?
ହଁ, ମୋତେ ଚିକେନ୍।
ମ୍ୟାଗି, ନୁଡଲ, ପାସ୍ତା ଏଗୁଡ଼ା ସବୁ?
ହଁ, popcorn, Maggi, pizza, burger.
ये आज के बच्चे हैं, आज के बच्चे बस यही सब तो खाते हैं।
ହଁ,
But ଏଇସବୁ ଖାଇଲା ପରେ ମୋର ଯେଉଁ ୱେଟ୍ଟା ବଢ଼ିଯାଏ, ତାପରେ କି କଷ୍ଟ ଏକ୍ସରସାଇଜ କରିବା, ବଟ୍ ଫିର୍ ବି ଏକ୍ସରସାଇଜ କରିକି ଯେମିତି ସେମିତି କମେଇ ଦିଏ।
ଓକେ,
ଏସବୁ ଅଭ୍ୟାସ କରୁଛନ୍ତି ତାକି ଫ୍ୟୁଚରରେ ଯେ ମଡେଲ ହେବେ ତାକୁ ବାଲାନ୍ସ କରିବେ।
ସୋ କାହାକୁ ଦେଖିକି ବହୁତ ଫଲୋ କର, କାହା ଭଳି ହେବା ପାଇଁ ଚେଷ୍ଟା କର ବା?
ସୁସ୍ମିତା ସେନ।
ସୁସ୍ମିତା ସେନଜୀଙ୍କ ଭଳି। ଆଣ୍ଡ ଆକ୍ଟିଂରେ?
ଆକ୍ଟିଂରେ ମୋତେ ମୋର ସେ ହିଁ ଇନ୍ସପିରେସନ୍।
ସେ ହିଁ ଇନ୍ସପିରେସନ୍।
ତ କଣ ଭଲ ଲାଗେ ସୁସ୍ମିତାଙ୍କ ଭିତରେ ଯୋଉଟା ଲାଗ କି ମତେ ସେଇଟା ଶିଖିବା ଦରକାର ବୋଲି?
ସିଏ ଇଣ୍ଡିଆର ଫର୍ଷ୍ଟ ମିସ୍ ୟୁନିଭର୍ସ, ଆଉ ସିଏ ମାନେ ଦୁଇଟା ଚାଇଲ୍ଡକୁ ମାନେ ଆଡପ୍ଟ କରିଛନ୍ତି।
ଆଡପ୍ଟ କର।
ମୋତେ ବହୁତ ସାରା କ୍ୱାଲିଟିସ୍ ତାଙ୍କ ଭିତରେ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ତାଙ୍କୁ ଇନ୍ସପିରେସନ୍ ମାନେ।
ରଜ କୁଇନ୍ରେ ଯାଇଥିଲ ରିଆଲିଟି ଶୋ, ଆଣ୍ଡ ସେ ରିଆଲିଟି ଶୋରେ ମଧ୍ୟ ଆପଣ କୁନି ଥିଲେ, ଦାନ୍ତ ଭାଙ୍ଗି ଯାଇଥିଲା, ସେତେବେଳେ ଦାନ୍ତ ଲୁଚେଉଛନ୍ତି,
ଆଜ୍ଞା।
ଦାନ୍ତ ବଢିଯାଇଛି, ଦେଖୁଛି ଦାନ୍ତ ହେଇଯାଇଛି।
ଏବେ ଦାନ୍ତ ବଢ଼ିଯାଇଛି।
ତ ଏବେ କିଛି ରିଆଲିଟି ଶୋ ଯିବାର ନାହିଁ ଇଚ୍ଛା ବା ସେମିତି କିଛି ପ୍ଲାନିଂ?
ନା, ଏବେ କିଛି ପ୍ଲାନିଂ ନାହିଁ ରିଆଲିଟି ଶୋଜ୍।
ସବୁ କଥା ଆମେ ଜାଣିଲୁ, ଗୀତ ବି ଗାଇପାର ପା?
ଟିକେ ଟିକେ, ମୁଁ ବାଥରୁମ୍ ସିଙ୍ଗର ଭଳିଆ ନୁହେଁ, ଟିକେ ଟିକେ, ବହୁତ
ଟିକେ ଟିକେ।
ମାନେ କ'ଣ?
କମ୍।
ତ ଆମେ ଯଦି ଟିକେ ଗାଇବା କହିବୁ ତ ଗାଇବେନି?
ମାନେ ମୁଁ ବହୁତ ବେସୁରା।
ଟିକେ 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 ଗାଇବେ ଗୋଟେ ଏନିଥିଙ୍ଗ।
ଓକେ, ସିଏ ଭାବୁଛନ୍ତି।
ସବୁ ପେଶ ହବା ନିଜେ ଶିଖିଛ?
ହଁ।
ମାମା ସବୁ ଶିଖେଇ ଦେଇଛନ୍ତି?
ହଁ, ମୋ ମାମା ହିଁ ଶିଖେଇଛନ୍ତି।
ଗାଁ କୁଆଡ଼େ?
ଝିଙ୍କିରି।
ଆଚ୍ଛା, ଏବଂ ଅଜା ଆଈ, ଜେଜେ ଜେଜେବାପା ଏମାନଙ୍କ ସହିତ ସବୁ ଟାଇମ୍ ବିତାଅ?
ଜେଜେବାପା
ହଁ, ଯେହେତୁ ଜେଜେମା ଆଉ ଜେଜେବାପା ଆଉ ଆଈ ଅଜା ଆମ ଘରେ ରୁହନ୍ତିନି, ସେ ଗାଁରେ ରୁହନ୍ତି, ତ ମୁଁ ଡେଲି ଫୋନ୍ କରିକି ଆଈଙ୍କର ଦେହ ବା ସବୁ ପଚାରେ।
ଛୁଟି ହେଲେ
ଆଉ ଆଈଙ୍କର ସ୍ପେଶାଲ ମୋତେ ବହୁତ ବଢ଼ିଆ ଲାଗେ ନଡ଼ିଆ ବରା।
ହଁ, ନଡ଼ିଆ ପରା।
ଏ ତାହେଲେ ତ
ଆଈ ବହୁତ ଟେଷ୍ଟି ବନାନ୍ତି।
ଆଚ୍ଛା,
କେତେବେଳେ ଯାଅ ମାନେ ଦେଖା କରିବାକୁ?
ଯେତେବେଳେ ମୋର ଛୁଟି ଥାଏ, ଏଇ ଯେଉଁ ଦଶହରା ଗଲା, ଦୁର୍ଗା ପୂଜା, ମୁଁ ଯାଇଥିଲି ଯାଜପୁର। ଆଉ ହଁ, ବହୁତ ଭଲ ଲାଗେ।
ବୁଲାବୁଲି କରିବା ପାଇଁ ଭଲ ଲାଗେ?
କୋଉ ଜାଗା ଯାଇଛ ବୁଲିବାକୁ ଭଲ ଲାଗିଛି?
ମୁଁ ବହୁତ ସାରା ଜାଗା ଯାଇଛି, ଯେମିତିକି ମଣିନାଗ ଗୁମ୍ଫା, ଆମର ଅଟ୍ରି, ବହୁତ ସାରା ଜାଗା।
ଗ୍ରେଟ୍।
ଆଉଟ୍ ଅଫ୍ ଓଡ଼ିଶା?
ନା, ଆଉଟ୍ ଅଫ୍ ଓଡ଼ିଶା ଯାଇନି।
ଆଉଟ୍ ଅଫ୍ ଓଡ଼ିଶା ଯେତେବେଳେ ଯାଇଥିଲେ, ଯେତେବେଳେ ସେ ଛୋଟ ଥିଲେ, ଏବେ ଆଉ ମନେ ନାହିଁ ସେଗୁଡ଼ାକ, ସେଗୁଡ଼ା ତାଙ୍କ ମମି ମନେ ରଖିଛନ୍ତି।
ଆଉଟ୍ ଅଫ୍ ଓଡ଼ିଶା ମୁଁ କୋଲକାତା ଯାଇଥିଲି।
ଭଲ ଲାଗେ।
ହଁ।
ଓକେ, ହ୍ୱାଟ୍ସଆପ୍ରେ ଲେଖୁଛନ୍ତି କେପି ଗୁଡି ଏବଂ ଆଜିର ସୁନ୍ଦରୀ ଅତିଥି ତଥା ଶିଶୁ ଅଭିନେତ୍ରୀ ମଡେଲ ଦିବ୍ୟାଂଶା ପଣ୍ଡା ଏବଂ ସମସ୍ତଙ୍କୁ ମୋର ଶୁଭ ସକାଳ ସହ ନମସ୍କାର। ଦିବ୍ୟାଂଶାକୁ ମୋର ପ୍ରଶ୍ନ ରହିବ, ମଡେଲିଂ ପାଇଁ ଶିକ୍ଷା ଦରକାର, ଯାହାକି ତାଙ୍କୁ ମିଳୁଛି ଏବଂ ସେ ବହୁତ ସୁନ୍ଦର ସବୁକିଛି କରୁଛନ୍ତି, କିନ୍ତୁ ଏତେ ସୁନ୍ଦର କଥା ମାନେ ବାକ୍ଚାତୁରୀ ସବୁ କୋଉଠୁ ଶିଖିଲେ? ମୋତେ କଥା ସବୁ ଶୁଣି ବହୁତ ଖୁସି ଲାଗୁଛି। ଆଗକୁ ଉଜ୍ଜଳ ଭବିଷ୍ୟତ ପାଇଁ ଆଶୀର୍ବାଦ କରୁଛି। ଯଯାତି କେଶରୀ ଦେବ ଅନୁଗୁଳରୁ ଲେଖୁଛନ୍ତି।
ଧନ୍ୟବାଦ ଅଙ୍କଲ। ତ
କୋଉଠି ଶିଖିଲେ?
ଏ କଥା କହିବା କୋଉଠୁ ଶିଖିଲେ?
କଥା କହିବା ତ ମୋ ମାମା ଶିଖେଇଛନ୍ତି।
ଓକେ,
ଆଚ୍ଛା, ମାନସ ପଣ୍ଡା ଅଛନ୍ତି। ନମସ୍କାର।
ନମସ୍କାର ବଡ଼ ବାପା।
ନମସ୍କାର ନମସ୍କାର।
ବଡ଼ବାପା ନମସ୍କାର।
ଆୟୁଷ୍ମାନ କଣ ହଉଛି
ଆମର ସମସ୍ତଙ୍କର ବଡ଼ ବାପା ହେଇଗଲେ।
ଆଜ୍ଞା?
ଇଏ ଗାଁକୁ ଗଲେ ବଦମାସି କରନ୍ତି ନା ନାଇଁ?
ସେ ବଦମାସି ବେଶୀ କରେନି। ସେ ତାର ଯୋଉଥିରେ ଲାଗିଥିବ ସେଇଥିରେ ହିଁ ଲାଗେ। ତା ଡ୍ୟାନ୍ସ ହଉ, ତା ପାଠ ପଢା ହଉ, ସେ ସବୁବେଳେ ବ୍ୟସ୍ତରେ, ବେଶୀ ବଦମାସି ସିଏ ନାହିଁ।
ଆଚ୍ଛା।
ତାଙ୍କ କାମରେ ବ୍ୟସ୍ତ ଥାନ୍ତି।
ହଁ,
ଆଉ ଖେଳକୁଦ?
ଖେଳ ଅଳ୍ପ। ସେ ତାର ମୋର ଯୋଉ ପୁଅ ଝିଅ ଅଛନ୍ତି, ସେ ଆସିଲେ ସେ ମିଶିକି ସବୁ ଖେଳନ୍ତି ଆଉ।
ଆଚ୍ଛା, ଆଜି ଏତେ ବଡ଼ ଜାଗାକୁ ଯାଉଛନ୍ତି, ଲାଇନରେ ଯାଉଛନ୍ତି, କେତେ ପ୍ରାଉଡ ଫିଲ୍ କରୁଛନ୍ତି ଆପଣ?
ହଁ,
ମୁଁ ତାକୁ ତ ୱିଶ କରିବି ସେ ବହୁତ ଆଗକୁ ଯାଉ। ତାର ଲକ୍ଷ୍ୟ ଅଛି ହିରୋଇନ ହବା।
ସେ ମୁଁ ତ ଆଶୀର୍ବାଦ କରିବି ସେ ହିରୋଇନ ହଉ, ତା ସହିତ ସେଠି ଭଲ ପାଠ ପଢିକି ଭଲ ଚାକିରି ବାକିରି କରୁ।
ଗେଲି ଲୋ।
ଏଇ ତା ମା।
ବଡ଼ ମା।
କଣ କରୁଛୁ ଗେଲି?
ମୁଁ ବସିଛି, ତମେ କଣ କରୁଛ?
ହଉ, ବେଷ୍ଟ ଅଫ ଲକ୍।
ବାସ୍ ବାସ୍।
କଣ ଆଉ କହିବେ? ଆଶୀର୍ବାଦ ଦେଇ ଦିଅନ୍ତୁ ଆଉ।
ହଁ, ମୁଁ ସବୁ ଆଶୀର୍ବାଦ ମୋ ଧନକୁ ଦେଇ ଦେଇଛି।
ବାସ୍ ବାସ୍, ଏମିତି ଏମିତି ଆଶୀର୍ବାଦ
ସେତିକି ଭଲ ପାଇବା ଦରକାର ବଡ଼ମାନଙ୍କର, ତାକି ସେ ଆଗକୁ ବହୁତ ଯାଇପାରିବେ।
ମୋ ଗେଲି ଉପରେ ମୁଣ୍ଡ ଉପରେ ହାତ ରହିଛି।
Thank you.
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ ରହିଲେ, ନମସ୍କାର। ଆଉ ବାକି ଭାଇ ଭଉଣୀ ମାନଙ୍କର ସବୁ ନାଁ କ'ଣ ସବୁ?
ଭବାନୀ ପଣ୍ଡା ଆଉ ପୂର୍ଣ୍ଣିମା ପ୍ରିୟଦର୍ଶିନୀ ପଣ୍ଡା।
ଆପଣ ଗୋଟେ ନା ଆଉ ଭାଇ ଭଉଣୀ ଅଛନ୍ତି?
ନା, ମୁଁ ମୋ ମାମାଙ୍କର ସିଙ୍ଗଲ, ମୋର କଜନ ଅଛନ୍ତି।
ଓକେ, ମାମାଙ୍କର ସିଙ୍ଗଲ, ପାପାଙ୍କର ସିଙ୍ଗଲ ନୁହନ୍ତି କି?
ହଁ, ମୋ ପ୍ୟାରେଣ୍ଟସ୍ଙ୍କର ମୁଁ ଗୋଟେ ଚାଇଲ୍ଡ।
ଗୀତ ଗାଇବା କଥା ଥିଲା।
ହଁ।
ମୁଁ ହସରେ ଲେଖେ ଯିଏ ତା ଖୁସିର କାହାଣୀ, ତା ବିନା ବଞ୍ଚିବି ପୁଣି କେମିତି ପାରୁନି ଜାଣି। ଆଙ୍କିଛି ମୁଁ ଛବି ତାର ହାତେ ରଙ୍ଗ ତୁଳି ଧରି, କେମିତି ଚିରିବି ତାକୁ ବରଷାରେ ଓଦା କରି। ମନ କୁହେ ଦେବି ତାକୁ ମୋର ବାକି ଆୟୁଷ, ତା ସାଥିରେ ଗୋଟେ ଦିନ ମୋର 100 ବରଷ। ଅନ୍ଧାର ତାକୁ ଦବ ଲୁଚେଇ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ।
ବା ବା ବା।
କିଛି ଖରାପ କହନା, ଭଲ ଗାଉଛ।
ବହୁତ ବଢିଆ ଗାଉଛନ୍ତି। ସେ ଗାଇବାରେ ବି ଆହୁରି ଏକ୍ସପ୍ଲୋର କରନ୍ତୁ, କିଛି ଗାଆନ୍ତୁ ମଧ୍ୟ।
ଏଇ ସବୁ ବାଦେ ଯେତେବେଳେ ସ୍କୁଲ ଛୁଟି ହୁଏ, ଯେମିତି କୋଭିଡ ସମୟ ହେଇଥିଲା, ସମସ୍ତେ ଘରେ ରହିଥିଲେ, ତ ସେତେବେଳେ କ'ଣ କ'ଣ ସବୁ କରିଥିଲ?
ମ୍ୟାମ୍, ଦେଖନ୍ତୁ, କୋଭିଡ଼ ତ 2020ରେ ଆସିଲା, ପୁରା କଣ୍ଟ୍ରିଟା ଲକଡାଉନରେ ଗଲା। ମୁଁ ବି ଲକଡ ହେଇଗଲି, ବଟ୍ not my talent. ମୁଁ ସେମିତି ହିଁ ଚେଷ୍ଟା କଲି, ମୋ କମ୍ପିଟିସନ୍ ପାର୍ଟିସିପେଟ୍ କଲି ଆଉ ସରପ୍ରାଇଜଲି ମୁଁ ତାକୁ ୱିନ୍ ବି କଲି। ତ ଏଇଟା ରହିଥିଲା ମୋ କୋଭିଡ଼ର ଜର୍ଣ୍ଣି।
କାନ୍ଦନ୍ତି ଆପଣ?
ଅଳ୍ପ।
ଅଳ୍ପ।
କୋଉ ଜିନିଷ ପାଇଁ ମାନେ?
ମାଡ଼ ଖାଇଲେ, କିଏ ଗୋଟେ କହିଦେବ ଯଦି ମୋତେ କି ହେଇ ତୁ ଦୁଷ୍ଟ ହଉଛୁ, କାନ୍ଦ।
ଆଚ୍ଛା, କମ୍ପିଟିସନ ଯେତେବେଳେ ଯାଆନ୍ତି, ହାରିଗଲେ ଖରାପ ଲାଗେ? ମାନେ ଏମିତି କିଛି ଥାଏ ମୁଁ ହିଁ ଜିତିବି, ଆଉ ଯଦି ହାରି ଯାଆନ୍ତି କେମିତି ନିଅନ୍ତି?
ନା। ପ୍ରାୟ ଜିତେ, ବଟ୍ କେଉଁ ବି ଜାଗାରେ ସପୋଜ ଫାର୍ଷ୍ଟ ରନର୍ ଅପ୍ ହେଲି ନା, ମୁଁ କାହିଁକି ହେଲି ମୋର ହଁ, ମୋର ଗୋଟେ ପ୍ରୋଗ୍ରାମ୍ ଥିଲା ମିସ୍ ଉତ୍କଳ, ଯେଉଁଥିରେ କି ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି।
କାନ୍ଦନ୍ତି ସେଥିପାଇଁ?
ତ ମୁଁ ଆଟେମ୍ପ୍ଟ କଲି, ମୁଁ ଟପ୍ 5ରେ ଗଲି, ବଟ୍ ମୁଁ ୱିନର୍ ହେଇପାରିଲିନି, ମୁଁ ସେଇଥିରେ ଏଲିମିନେଟ୍ ହେଇଗଲି। ତାପରେ ମୋତେ ବହୁତ କଷ୍ଟ ହେଇଥିଲା। ତାପରେ ମାମା ବୁଝେଇଲେ କି, ବାବା ମାମା ମିଶିକି ବୁଝେଇଥିଲେ କି ତୁ ନା କାନ୍ଦେନି, ତୁ ପ୍ରାକ୍ଟିସ୍ କର। ନେକ୍ସଟ ଇୟର୍ ପୁଣି ଥରେ ଗଲି ଆଉ ଏଇ ବର୍ଷ ମିସ୍ ଉତ୍କଳ ଜିତିଗଲି।
क्या बात है।
ସାବାସ୍ ତ।
ଆମେ ବିଭିନ୍ନ ପରଫର୍ମାନ୍ସରେ ଦେଖିଲୁ ବିଭିନ୍ନ ପ୍ରକାର ହେୟାର ଷ୍ଟାଇଲ ଆପଣଙ୍କର ମଧ୍ୟ, ସୋ ତାକୁ କରିବା ପାଇଁ କେତେ ଖୁସି ଲାଗେ?
ମଜା ଲାଗେ ନା?
ମଜା।
ବେଶ ହବାକୁ?
ହଁ।
ହେଁ? କେତେଟା ସେଲ୍ଫି ନେଲା ପରେ ନିଜେ ସାଟିସ୍ଫାଇଡ ହୁଅନ୍ତି?
ମୁଁ ଏତେ ସେଲ୍ଫି ନିଏନି, ରିଲ୍ ବହୁତ କରେ।
ରିଲ୍ ବହୁତ କରନ୍ତି?
ମଜା ଲାଗେ। କାହା ରିଲ୍ ବେଶୀ କର?
ମାନେ ନିଜେ ନିଜେ କ୍ୟାମେରା ଥୋଇକି ରିଲ୍ କରିବି। ମାମା କହିବି, ମାମା କରିଦିଅ, ଗୋଟେ ଦିଟା ତିନିଟା ଚାରିଟା କରି କରିକା। ମାମା କହିବେ, ହେ ବନ୍ଦ କର, କେତେ ରିଲ୍ ଚାଲିଥିବ।
କିନ୍ତୁ ମାମା ଗଲା ପରେ ତାଙ୍କ ଫୋନରେ ରିଲ୍ ହଉଥିବ।
ହଁ, ଏବେ ବି।
ସୋ କୋଉ କାର୍ଟୁନ ଦେଖିବା ପାଇଁ ଭଲ ପାଆନ୍ତି?
ମୋଟୁ ପତଲୁ।
ମୋଟୁ ପତଲୁ।
ଡୋରେମନ୍?
ନା, ମୁଁ ସେଇଟା ଦେଖେନି, ମୁଁ ମୋଟୁ ପତଲୁ ଦେଖେ।
ମୋଟୁ ପତଲୁ ଦେଖନ୍ତି। ଏମିତି କାର୍ଟୁନ ଦେଖୁଥାନ୍ତୁ, ପାଠ ପଢୁଥାନ୍ତୁ ଏବଂ ଲାଇଫରେ ବହୁତ ଆଗକୁ ବଢୁଥାନ୍ତୁ।
ଯାହା ଗୋଲ୍ ଅଛି ସବୁ ସକ୍ସେସଫୁଲି ପାଆନ୍ତୁ। Thank you so much and very very all the best.
Thank you very much in advancely. Happy Children's Day to you.
Thank you.
Happy Diwali.
ଏମିତି ବହୁତ ବଢ଼ିଆ ଖୁସିରେ ରୁହନ୍ତୁ। ରହିଲୁ, ନମସ୍କାର। ଆଜି ତ ଆମ ସହିତ ଥିଲେ ଦେବ୍ୟାଂଶା ପଣ୍ଡା, ଯାହାଙ୍କର ଟ୍ୟାଲେଣ୍ଟସ୍ ଆପଣମାନେ ଦେଖିଛନ୍ତି ଏବଂ ଢେର ଭଲ ପାଇବା ମଧ୍ୟ ଦେଇଛନ୍ତି। ଏମିତି ହିଁ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ପ୍ୟାରେଣ୍ଟସ୍ ମାନେ ଚିହ୍ନନ୍ତୁ। ଟିକେ କଷ୍ଟ ଆପଣଙ୍କୁ ବି କରିବାକୁ ପଡ଼ିବ, ପିଲାମାନଙ୍କ ସହିତ ବିଭିନ୍ନ ଜାଗାକୁ ଟ୍ରାଭେଲ୍ କରିବାକୁ ପଡ଼ିବ, ବିଭିନ୍ନ ଜାଗାକୁ ଯାଇ ତାଙ୍କୁ ଶିଖାଇବାକୁ ପଡ଼ିବ। ଖାଲି ପିଲାଙ୍କୁ ଛାଡ଼ିଦେଲେ ହେବନି, ତାଙ୍କ ପଛରେ ଲାଗିବାକୁ ମଧ୍ୟ ପଡ଼ିବ ଏବଂ ତାଙ୍କ ସକ୍ସେସ୍ ପାଇଁ ଆପଣଙ୍କ ପାଇଁ ମଧ୍ୟ ବହୁତ ପରିଶ୍ରମ, ବହୁତ ଡେଡିକେସନ୍ ଦରକାର।
ବଟ୍ ଆମେ ଏତିକି କହିବୁ କି ଆପଣଙ୍କ ପିଲାମାନଙ୍କ ଟ୍ୟାଲେଣ୍ଟସକୁ ଚିହ୍ନିବା ଦରକାର। ଯଦି ସେମାନଙ୍କର କେଉଁଥିରେ ବି ୱିଶ୍ ଅଛି ଯିବା ପାଇଁ, ତାଙ୍କୁ ସେଥିରେ ଯିବାକୁ ଦିଅନ୍ତୁ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ଦିଅନ୍ତୁ, ସେମାନେ ଆପେ ଆପେ ହିଁ ନିଜ ନିଜର ନାଁ କରିଦେବେ।
ଏବଂ ଆଉ ଗୋଟେ ବଡ଼ କଥା, ପିଲାମାନଙ୍କୁ ମଧ୍ୟ ଅନୁରୋଧ କରିବୁ, ଖାଲି ଯେ ଖେଳକୁଦ ବା ଏସବୁ ଟ୍ୟାଲେଣ୍ଟସରେ ନିଜକୁ ଦେଖାଇବା ଦରକାର ନୁହେଁ, ପାଠପଢ଼ାରେ ମଧ୍ୟ ସେତିକି ଅବ୍ବଲ ହେବା ଦରକାର, ପାଠପଢ଼ା ପାଇଁ ମଧ୍ୟ ପରିଶ୍ରମ କରିବା ଦରକାର।
ମାନେ ପାଠରେ ସାଠରେ ପୁଅ ଝିଅ ଏକ ନମ୍ବର ହେବା ଦରକାର।
ସୋ ସବୁଥିରେ ଏକ ନମ୍ବର ହୁଅନ୍ତୁ ଏବଂ ଏକ ନମ୍ବର ହେଇ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Thank you very much, bye bye.